ଇଏ ହେଉଛି କଟକ ଜିଲ୍ଲା ସାଲେପୁର ବ୍ଲକର ବୋଦାମୁଣ୍ଡେଇଠାରୁ ଝରମୁହ ଯାଇଥିବା ପ୍ରାୟ 3 କିଲୋମିଟର ରାସ୍ତା। ଦୀର୍ଘ ଦିନର ଦାବି ପରେ ପ୍ରଶାସନ ଲୋକଙ୍କ କଥା ଶୁଣି ଏହି ରାସ୍ତା ତିଆରି କରୁଛନ୍ତି, କିନ୍ତୁ ସେଥିରେ ବି ରହିଯାଇଛି କେ। ପ୍ରଧାନମନ୍ତ୍ରୀ ଗ୍ରାମୀଣ ସଡ଼କ ଯୋଜନାରେ ହେଉଥିବା ଏହି ନିର୍ମାଣ କାମରେ ଇରିଗେସନ ବିଭାଗର ଏକ ଉପ କେନାଲକୁ ବି ଖୋଳି ଦିଆଯାଇଛି। ତେବେ ଏହା ଏପରି ଭାବେ ଖୋଳାଯାଇଛି ଯେ ପାଣି ଆସିଲେ ତାହା ଚାଷୀଙ୍କ କାମରେ ଲାଗିପାରିବ ନାହିଁ ବୋଲି ଅଭିଯୋଗ କରିଛନ୍ତି ଚାଷୀ।
ଗୋରୁ ଗାଈ କିଛି ଗୁଡ଼ା ପଇଲେ ବି ଏଠି ମରି ମାରି ଯିବେ। ଆମେ ବି ଏପାଖରୁ ସେପାଖକୁ ଯାଇପାରୁନୁ, ପୋଲ ନାହିଁ। ଆଉ ଏମିତି ସବୁ ମାଟି ତାଡ଼ି ତୁଡ଼ି ଦେଲେ ସେପଟ ବନ୍ଧଟା ସେଇଟା ବି ଭୁଷୁଡ଼ିକି ଯାଇପାରେ। ଆଉ ଧାନ ଫସଲ କେମିତି କରିବୁ? ଧାନରୁ ତ ଆମେ ଚଳୁଛୁ ନା ଫସଲ କରିକି।
କ'ଣ ସମସ୍ୟା?
ଖୋଳିକି ଆର ସୋଟକୁ ପାଣି ଉଠିବନି।
ରାସ୍ତାର ସମସ୍ୟା ଦୂର ହେଲା ପୂର୍ବରୁ ବର୍ତ୍ତମାନ ଚାଷୀଙ୍କ ସମସ୍ୟା ବଢ଼ି ଚାଲିଲା, ଯେ କି ତା ସାଇଡ଼୍ରେ ଥିବା କେନାଲକୁ ତାଡ଼ିକିରି ତାର ଡିପ୍ରୁ ମାନେ ଲେୟାରରୁ ଆହୁରି 5 ଫୁଟ ତଳକୁ ସେମାନେ ତାଡ଼ି ଦେଇଛନ୍ତି, ଯାହାଫଳରେ କି ବର୍ତ୍ତମାନ ସୋଟକୁ ପାଣି ଉଠି ପାରିବ ନାହିଁ, ଚାଷୀମାନେ ପାଣି ନେଇପାରିବେନି।
ସେ ତ ଖୋଳିବା କଥା ନୁହଁ, କିନ୍ତୁ ସେମାନେ ମାଟି ଦୂରକୁ ଆଣିଲେ ପଇସା ଖର୍ଚ୍ଚ ହେବ ବୋଲି ସେଇ ମାଟିଟାକୁ ଆଣିକି ପକାଇ ଦେଉଛନ୍ତି, ଯେଉଁଥିରେ ପାଣି ଆଉ ଯିବନି। ଆଉ କ'ଣ ଆମେ ଚାହୁଁଛୁ, ଆମର ରାସ୍ତାଟା ଠିକ୍ କାମ ହେବା ଦରକାର, କେନାଲଟା ଠିକ୍ ପାଣି ଆମର ଚାଷୀ ପାଇବା ଦରକାର।
ତେବେ ଚାଷୀଙ୍କ ଅଭିଯୋଗ ପରେ ଆମେ ଇରିଗେସନ ବିଭାଗୀୟ ଯନ୍ତ୍ରୀଙ୍କୁ ଏନେଇ ପଚାରିଥିଲୁ। ତେବେ ତାଙ୍କ କହିବା କଥା ହେଉଛି, ଆରଡି ବିଭାଗ କୌଣସି ସୂଚନା ନ ଦେଇ ସମ୍ପୃକ୍ତ କେନାଲଟିକୁ ଖୋଳିଛି। ଏନେଇ ସେ ଆରଡି ବିଭାଗ ଅଧିକାରୀଙ୍କୁ ଅଭିଯୋଗ କରିବା ସହିତ ବିଭାଗ ଦ୍ୱାରା କେନାଲ ମରାମତି କରାଯିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଅନ୍ୟପଟେ ଆରଡି ବିଭାଗ ସହକାରୀ ଯନ୍ତ୍ରୀ କହିଛନ୍ତି ଯେ ତାଙ୍କ ନଜରକୁ ଘଟଣା ଆସିଲେ ସେ ନିଶ୍ଚୟ ତଦନ୍ତ କରିବେ।
ଆକ୍ଚୁଆଲି ଆମ ଡିପାର୍ଟମେଣ୍ଟ ଦ୍ୱାରା ସେ ଖୋଳା ହେଇନି। ଆର୍ ଡି ଗୋଟେ ରୋଡ଼ କାମ ସେଠି ଆର୍ ଡି ଡିପାର୍ଟମେଣ୍ଟ ଅଣ୍ଡରରେ ହେଉଛି। ତାଙ୍କର ଯେ କଣ୍ଟ୍ରାକ୍ଟର ଅନଅଥରାଇଜଲି ସେ ବେଡ଼୍ କିଛି କାଟି ଦେଇଥିଲା, ଯେଉଁ କଥାଟା ଆମେ ତାଙ୍କର କନସର୍ନ ଏସ୍ଡିଓଙ୍କ ସାଙ୍ଗରେ ଗୌରପଡ଼ା ଆଇବିରେ ବିଗତ ଦିନରେ ଆଲୋଚନା କରିଛୁ। ସେ ଆମକୁ କମିଟମେଣ୍ଟ କରିଛନ୍ତି, ଯଦି କାମ କଲାବେଳେ ଯଦି କେନାଲର କିଛି କ୍ଷୟକ୍ଷତି ହେଉଛି, ତାହେଲେ ସେ ସେଟାକୁ ରେକ୍ଟିଫିକେସନ୍ କରିଦେବେ।
ନାଇଁ, ସେମିତି ମୋ ପାଖରେ କିଛି ଆସି ପହଞ୍ଚିନି। ଜଣେ ସାର୍ କେ 4 ମାସ ତଳେ ମୋତେ କହିଥିଲେ ଯେ ଆମର ୱାଲ୍ ଫାଲ୍ ଯେଉଁ କରୁଛନ୍ତି, ଆମକୁ ଟିକେ ପଚାରି କରିବେ। ଆମେ ଜାଣିଲା ପରେ ଆଉ କିଛି ସେମିତି କିଛି ଇଏ ନେଇନୁ। ଆଉ ଯେଉଁଟା ଯେହେତୁ ଗାଁକୁ ଯିବା ପାଇଁ ରାସ୍ତା ସଂକୀର୍ଣ୍ଣ ରାସ୍ତା, ତେଣୁ ଆମେ କେନାଲର ପଛ ସାଇଡ଼୍ଟା ଆମେ ପ୍ୟାକିଂ କରିବୁ ବୋଲି ଯୋଜନା ରଖୁଛୁ।
ବେଡ୍ ଖୋଲା ହେଇଛି କି ସାର୍?
ନା, ସେମିତି କାଁ ଭାଁ କେଉଁ ଜାଗାରେ ହେଇଥିବ, ମୁଁ ଦେଖିଲା ପରେ କହିବି।
ତେବେ ଏକଥା ସ୍ପଷ୍ଟ ହେଇଛି, ବିଭାଗୀୟ ଅଧିକାରୀଙ୍କ ଅଗୋଚରରେ କେନାଲଟି ଖୋଳାଯାଇଛି ଏବଂ ବିଭାଗୀୟ ଅଧିକାରୀ ଜାଣିବା ପରେ ଏନେଇ ଉପରିସ୍ଥ ଅଧିକାରୀଙ୍କୁ ମଧ୍ୟ ସେ ଜଣେଇଛନ୍ତି। ଯେଉଁ ଆର୍ ଡି ଡିପାର୍ଟମେଣ୍ଟ ଦ୍ୱାରା ସେ ରାସ୍ତା କାର୍ଯ୍ୟ ହେଇଛି, ସେ ଡିପାର୍ଟମେଣ୍ଟକୁ ମଧ୍ୟ ଜଣାଯାଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ଜଣାଯିବ ଯେ ପ୍ରକୃତରେ କ'ଣ ପାଇଁ କେନାଲ ଖୋଳାଯାଇଛି ଏବଂ ଏଥିପାଇଁ କିଏ ଦାୟୀ ଏବଂ ଚାଷୀମାନଙ୍କର ଯାହା ସମସ୍ୟା ହେଇଛି ମଧ୍ୟ ଖୁବ୍ ଶୀଘ୍ର ସେ କେନାଲକୁ ଆଉ ଥରେ ମରାମତି କରି ତାକୁ ସୁଧାରିବେ ବୋଲି ସେ ଅଧିକାରୀମାନେ ପ୍ରତିଶ୍ରୁତି ଦେଇଥିବାର ଆମକୁ ବିଭାଗୀୟ ଯନ୍ତ୍ରୀ ଜଣାଇଛନ୍ତି। କଟକ ସାଲେପୁରରୁ ମନୋଜ ଆଚାର୍ଯ୍ୟ, ଓଟିଭି।